ଚମତ୍କାର ପାଗ, ସୁଲୁସୁଲୁ ପବନ, ବାତ୍ୟା କୁଆଡ଼େ ଉଡ଼ିଗଲା, ବର୍ଷା କୁଆଡ଼େ ଉଡ଼ିଗଲା। ତା ଭିତରେ ଆପଣମାନଙ୍କର ଖମାର ଗାଁ, ଓ ବ୍ୟୁଟିଫୁଲ ଗାଁ। ଆଉ ଖମାର ଗାଁର ଯୁବକ ସଂଘ, ଜଗନ୍ନାଥ ଟ୍ରଷ୍ଟ ମିଳିତ ଉଦ୍ୟମରେ 10 ବର୍ଷ ହେଲା ଚନ୍ଦନ ଉତ୍ସବ ହଉଛି। ବଢିଆ ଖର୍ଚ୍ଚ, ଜାଗାଟା ଚମତ୍କାର।
ଚମତ୍କାର।
ଆହୁରି ଦୋକାନ ପୁରେ ଦେଖ, ଆହୁରି ବଢେଇ ଦିଅ।
ମାଡ଼ି ଚାଲ।
କାରଣ ଯେତେ ମହୋତ୍ସବ, ଦୋକାନ ବଜାର ଯଦି ନ ରହିବ, ମା ଭଉଣୀମାନେ କି ପିଲାମାନେ କିଣା ବିକା, ଖାଇବା ପିଇବା ଯଦି ନ ହବ, ତାର ଗୋଟେ ଆନନ୍ଦ ନାହିଁ। ଆହୁରି ବଢେଇ ଦିଅ, ମୁଁ ଦେଖୁଛି। କିନ୍ତୁ ଇଏ ନୁହଁ, ଆମ ଆଡ଼େ ସିଆଡ଼େ ଗଲେ ଭରା ହେଇଯାଉଛନ୍ତି, ଲାଇନ ପୁରା। ଏକରେ ପଇସା ଆସିବ ଅନୁଷ୍ଠାନକୁ, ଦ୍ୱିତୀୟରେ ଲୋକ କିଣା ବିକା କରିବେ, ଯାତ୍ରାଟା ଉଚ୍ଚ କୋଟିର ହବ। ଆପଣମାନେ କହୁଛନ୍ତି ଏଠିକା ପୁଲିସ ବଢିଆ ପୁଲିସ। ହଁ, ବଢିଆ ପୁଲିସ। ସନ୍ଧ୍ୟା 6ରୁ ରାତି ସକାଳ 6। ଖାଇବା ପିଇବାକୁ ତାକୁ ଦଉଛନ୍ତି? ମଝିରେ ଜଳଖିଆ ଫଳଖିଆ ଦଉଛ ତ? ନହେଲେ ଫେର ଅନ୍ୟ ଦିହରେ ହାତ ମାରିଦେବେ ସେ। ଭାଇ, ଭୋକ କଲେ କଣ କରିବ ତମେ? ଯଦି ତମେ ଆଡ଼େ ଦେଇଦେଲ, ମେକଅପ୍ ହେଇଗଲା ସେ। ଯାହା ହଉ, ପାଲଲହଡ଼ା ମାଟି, ଅନୁଗୁଳ ଜିଲ୍ଲା, ଏ ପବିତ୍ର ମାଟି ଏବଂ ଆମର ବିପ୍ଳବ, ସେ ମୋ ପିଉସୀ ପୁଅ ଭାଇ, ତାର ଯେ ଜେଜ ସୁନ୍ଦର ଟିଚର ଥିଲେ, ଶିକ୍ଷକ ଥିଲେ, ପାଣ୍ଡବ ସାର୍। ମାଡ଼ ମାନେ ଗାଲ ଗୁଡାକ ନାଲି ପଡ଼ିଯିବ। ଟିକେ ଦୁଷ୍ଟାମି କଲେ ସାଂଘାତିକ ସାର୍ ସେ। ଏବଂ ଯୋଉ ଦଳ ବେହେରା ନେତୃତ୍ୱରେ ବ୍ରିଟିଶ ସହିତ ଯୁଦ୍ଧ ଆରମ୍ଭ ହେଇଥିଲା, ତାର ଅଣଜେଜ, ମାନେ ମୋର ଅଣଜେଜ ନେତୃତ୍ୱ ନେଇଥିଲେ ଗଙ୍ଗପଡ଼ା ମାଟିରେ। ଏବଂ କଣ ପାଇଁ ନେଇଥିଲେ? ପଣ୍ଡିତ ମହାଦେବ ପଣ୍ଡିତ, କି ସୁନ୍ଦର ପଣ୍ଡିତ। ତମ ନନା ଆଉ ତମ ବୋଉକୁ ଧନ୍ୟବାଦ, ଅଗାଧ ଜ୍ଞାନ। ଆଉ ପଣ୍ଡିତ ଭଳିଆ ଚେହେରା ବି ତମର, ଗେରାଟିଏ ଓ ଚିକଣ ବହି ପଡୁଛି। ବଢିଆ ପଣ୍ଡିତ ଭାଇ, ହସନି, ଭଗବାନ ଦେଇଛନ୍ତି ସେ ସୁନ୍ଦର ଚେହେରା। କି କଣ୍ଠ, ସେ ସଂସ୍କୃତର କି ଜିଭ ତମର, ଖାଲି ବୁଲି ଯାଉଛି। ସୁନ୍ଦର କ୍ଲିୟର ଭାଷା ଏକଦମ। ତମ ଆପଣ ସାଢ଼େ କେବେ ଯାଉନାହାନ୍ତି କାହିଁ? ମୁଁ ଭାବୁଡ଼େ ପଢୁନାହାନ୍ତି। ଶିବରାତ୍ରି କି ଡାକିଦେବା ଏଥର ମହାଶିବରାତ୍ରିରେ। ଭାଇମାନେ, ଯୋଉମାନେ ଅର୍ଗାନାଇଜର ଜାଣିଥାଅ, 60 ବର୍ଷ ତଳେ ଏମିତି ଗୋଟିଏ ଆରମ୍ଭ କଲୁ ଲିଙ୍ଗରାଜ ଫେଷ୍ଟିଭାଲ। କେତେବେଳେ ମେଲୋଡି କଳାକାରଙ୍କୁ ଡାକି ବଢି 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 ପ୍ରତିବର୍ଷ ତମେ ପେପର ଦେଖୁଥିବ, ଶିବରାତ୍ରି କି ବମ୍ବେରୁ ଆମର ତିନି ଚାରି ଜଣ ଆସନ୍ତି। କେବଳ ଲତା ମଙ୍ଗେଶକରକୁ ଛାଡ଼ିଦେଲେ ଆଉ ସମସ୍ତେ ଆଇଛନ୍ତି। ଲତା ହଉଛି ପୃଥିବୀ ଗାୟିକା, ସ୍ୱର୍ଗରେ ତା ଆତ୍ମାର ସଦ୍ଗତି ହେବ। ଭାରି କଞ୍ଜୁସ, କଞ୍ଜୁସର ସୀମା ନାହିଁ। ତା ଭଉଣୀ ଆଇଛି, ସେ ପେଣ୍ଡାଲରେ ଗାଇକି ଯାଇଛି। କିନ୍ତୁ ତାକୁ ଯେତେବେଳେ ମୁଁ ନିମନ୍ତ୍ରଣ କଲି, ଆମର ଗୋଟେ ଓଡ଼ିଆ ଅଫିସର ଥିଲେ, ପଟ୍ଟନାୟକ, କମିଶନର ବମ୍ବେ, ତାକୁ ନେଇଥିଲି ସାଥିରେ। ମତେ ପଚାରିଲା, "कितना?" बोले, "हमारा स्ट्रेंथ 5 लाख, आप विश्व गायिका, आप लिए 2 लाख, सात पांच टिकट जाना, पांच टिकट आना, आप पूरी ध्यान ज्ञानी आपको दर्शन करा देंगे, कोणार्क दिखा देंगे ना। 25?" ମୁଁ କହିଲି 7। 25?
ମୁଁ କହିଲି 7 25 7 ନାମ ଯାଇଏ। ସେ ମରିଗଲା ପରେ ଆଉ ପୁରୀ ଆସିପାରିଲାନି ଓଡ଼ିଶା। ବିଶ୍ୱବିଖ୍ୟାତ କଳା ଗାୟିକା ସେ, କିନ୍ତୁ ତା ଭଉଣୀ ଆଶା ମଙ୍ଗେଶକର ସିଏ ଆସିଛନ୍ତି, ଉଷା ବି ଆସିଛନ୍ତି, ଆମର ସମସ୍ତେ ଆସିଛନ୍ତି ପେଣ୍ଡାଲକୁ। ସେ ଯାଉ, ସାଡ଼େ ଯିବାନି। ଆରମ୍ଭ ହେଇ ଏଇନା ଆମେ ପହଞ୍ଚିଲୁଣି 60 ବର୍ଷରେ। କରିବାକୁ ପଡ଼ିବ। ଆରମ୍ଭ କରି ସେମାନେ ଏ ଅଞ୍ଚଳରେ ଗୋଟେ ଅପୂର୍ବ ଯାତ୍ରା, ଚନ୍ଦନ ଯାତ୍ରା। ଯାହା କହିଲେ ପଣ୍ଡିତ, ଆମେ ଯେମିତି ଭଗବାନ ବି ସେମିତି ମହାସ୍ୱାର୍ଥପର ଭଗବାନ ସବୁ। ନାରାୟଣ କଣ, ଶିବ କଣ, ବ୍ରହ୍ମା କଣ, ମହାସୁବିଧାବାଦୀ। ତାଙ୍କୁ କେତେ ଗରମ ହବ ଯେ ଚନ୍ଦନ ବୋଳି ହେଇ ସେ ନାଁରେ ବୁଲିବେ। ଆଉ ଆମକୁ ସେମିତି ଯୋଗେଇ ଦେବେନି ନା ଚନ୍ଦନ, ଆମେ ବୁଲୁଥବୁ। କିନ୍ତୁ ଇଏ ହଉଛି ଆଦର୍ଶ, ଇଏ ହଉଛି ଏକତା, ଇଏ ହଉଛି ଭାଇଚାରିଆ, ସ୍ନେହ। ଆପଣ 10 ବର୍ଷର କେତେ ଆନନ୍ଦ ଲାଗୁଥିବ। ତା ପୂର୍ବରୁ କରିଛନ୍ତି ହାରାହାରି 20, 30 ବର୍ଷ, 40 ବର୍ଷ ଫଙ୍କସନ କରିଛନ୍ତି କ୍ଲବର, ଆକୁ ଗଲେଣି 10 ବର୍ଷ। ଏ ବଢ଼ିଆ ଚାଲିବ ଏବଂ ସବୁ ଦଳ ଲୋକଙ୍କୁ ଡାକିବ, ଏକା ଦିନେ ଡାକିବ, କହିବ ଆମେ ସମସ୍ତଙ୍କୁ ଡାକୁ, ନବୀନକି ଡାକୁ, ଧର୍ମେନ୍ଦ୍ରକୁ ଡାକୁ, ତ ନିରଞ୍ଜନ ପଣ୍ଡାକୁ ଡାକୁ, ଢାଳୁକୁ ବାଜା ବସେଇଦବ ସମସ୍ତଙ୍କୁ। ତମେ ରାଜ୍ୟ କଥା ବୁଝୁଛ, ଆମ ଅଞ୍ଚଳ କଥା ବୁଝ। ବିପ୍ଳବ, ଯାହା ସଜେସନ ଦେଲ ତମେ, ଆମର ସୁବ୍ରତ ଗଣନାୟକ, ଆମରି ଜାତି ଭାଇ ତମେ, ଓ ବିୟୁଟି।
ବ୍ୟୁଟିଫୁଲ।
ସୁନ୍ଦର। ପଇସା ପତ୍ର ପିଲା ପିଲା ଖର୍ଚ୍ଚ କରୁଛ, ମୁଁ ଦେଖୁଛି। କରାବେ ଗରିବ ଲୋକଙ୍କୁ ସାହାଯ୍ୟ କର, ବିପଦ ଆପଦରେ ଠିଆ ହୁଅ, ଘର ପଡ଼ି ବନ୍ୟା ଫନ୍ୟାରେ ଠିଆ ହୁଅ। ତମେ ଟିଭିରେ ଦେଖୁଛ, ଘର ପଡ଼ି ମାନେ ଆମେ ଆଗରେ ଥବୁ, ବନ୍ୟା ମାନେ ପହଁରିକି ଥବୁ। ଯେତିକି ପାରିବା କର, କରୁଛ ତମେ ଆହୁରି କର, ଲୋକଙ୍କ ପାଖକୁ ଯା, ଭଲରେ ମନ୍ଦରେ ପହଞ୍ଚ। ଏବଂ ଯୋଉ କଥାଟି କହିଛ ଗଡ଼ନାୟକ ଏବଂ ବିପ୍ଳବ କହିଲ, ମୋ ମନକୁ ପାଇଛି। ସେଇ ଯୋଉ ନାଲକୋ କରିବ, ଏଇପଟେ କରୁ, ଏଇଠି କରୁ, ବେକାର ଯୁବକମାନେ ନିଯୁକ୍ତି ପାଇବେ। ମୋର ଭାଇ ସମସ୍ତେ ହয়তো ଭଲ ପଡେ, ମୁଁ ଧର୍ମେନ୍ଦ୍ରକୁ କହିବି, ଧର୍ମେନ୍ଦ୍ର, ଖାଲି ଭାରତ ଯାକ ନାଁ କରେ, ତୁ ଓଡ଼ିଶା ପାଇଁ ଆଉ ନିଜ ଏରିଆ ପାଇଁ କିଛି କର, ଏଇଠି କର। ଯଦି ନାଲକୋର ସେ ଫାର୍ମଟା ଏଇଠି ହେଇଯିବ, ବହୁ ଯୁବକ ନିଯୁକ୍ତି ପାଇବେ, ଅଞ୍ଚଳ ଯୁବକମାନେ ପାଇବେ। ଖାଲି ଚାଷ ଉପରେ ନିର୍ଭର କଲେ ହବନି। ଧାନ ବିକ୍ରି ହଉନି ଆମର, ଏପର୍ଯ୍ୟନ୍ତ ଧାନ ଥୁଆ ହେଇଛି ଖାଲି ଆବାଜ। ମୁଁ ରାଜନୀତି ଭାଷଣ ଦେବାକୁ ଚାହୁଁନି, କାରଣ ଏଇଟା ହଉଛି ଗୋଟେ ଧର୍ମ ଅନୁଷ୍ଠାନ, ଏଠି ଶୁଖିଲା ରାଜନୀତି କରିବାକୁ ମୁଁ ଚାହୁଁନି। କିନ୍ତୁ ଅଞ୍ଚଳ ପାଇଁ ଦାବି କରିବାକୁ ପଡିବ, ଏ ଅଞ୍ଚଳକୁ ଉଠେଇବାକୁ ପଡିବ। ଏଇ ଯୋଉ ନାଲକୋର ଫାର୍ମ ହବ, ଶିଳ୍ପ ହବ, ସମସ୍ତେ ଆମେ ଲାଗିଯିବା ଏଇ ଜାଗାରେ କରିବା ପାଇଁ। କଣ ହଁ ମଲା ଭଳିଆ କହୁଛ ତମେ, କଣ କରିବ? ଆରେ ହଁ, ଆରେ ହଁ, ଏ ମାନିବାକୁ ପଡିବ, ଆମ ଖୋର୍ଦ୍ଧାଠୁ ତମେ ବଳିକିରି।
ବ୍ୟୁଟିଫୁଲ।
ଆହୁରି ବଢିଆ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଜଗନ୍ନାଥ, ଆମେ ଜଗନ୍ନାଥଙ୍କୁ ନେଇ ଯୋଉ ଡ୍ରାମା କରୁଛୁ, ଯୋଉ ଲୀଳା କରୁଛୁ, କିଏ ଜଗନ୍ନାଥଙ୍କୁ ମୁଣ୍ଡରେ ଥୋଇକି ବୁଲିଲାଣି, କିଏ ପେଟରେ ଥୋଇ ଥୋଇଲାଣି, କିଏ ପେଣ୍ଡାରେ ଥୋଇଲେ। କଣ ଜଗନ୍ନାଥ ପେଣ୍ଡାରେ? ହଁ, କିଏ କହୁଛି କାମ ବନ୍ଦ, କିଏ କହୁଛି ତିଆରି କର। କଣ ଭାଇ, କଣ ଇଏ? ଜଗନ୍ନାଥଙ୍କୁ କେହି ଶସ୍ତା କରନି, ସେ କୋଉ ଦଳ ଲୋକ ହଉ, ଆମ ଜଗନ୍ନାଥ। ପଣ୍ଡିତ, ଆପଣଙ୍କ ଭାଷଣ ସବୁ ଭଲ ହେଲା, ଟିକେ ଭୁଲ ହେଇଗଲା। ଜଗନ୍ନାଥ ହଉଛନ୍ତି ବିଶ୍ୱର, ତମେ ଖାଲି ଓଡ଼ିଶା ଥୋଇ ଦଉଛ। ବିଶ୍ୱର ଜଗନ୍ନାଥ, ତାଙ୍କୁ ଏତେ ତଳ କରନି, ତାଙ୍କୁ ଏତେ ଅସମ୍ମାନ କରନି। ଭାଇମାନେ, ମାନସରୋବରଠୁ କୈଳାସ, ଅମରନାଥଠୁ ବଦ୍ରୀନାଥ, କେଦାରନାଥ, ସୋମନାଥ ମୁଁ ବୁଲି ଯାଇଛି।
ସବୁଠି କାମ ହେଇଛି, ରାସ୍ତା ଘାଟ, ଇଲେକ୍ଟ୍ରିକ, ପିଇବା ପାଣି। ଏ ଟୁରିଷ୍ଟ ମାନେ କେମିତି ବଞ୍ଚିବେ ପାରେ? ଏ ଯଦି ପୁରୀରେ ହେଇଗଲା, ଭାସିଗଲା, କିଛି କାମ ହେଇଯାଉ। ମତେ ପୁରୀରେ ମୁଁ ଯାଏ ରଥକୁ ପ୍ରତିବର୍ଷ। ଭାଇ, ଦିନେ ଜୋରରେ ପଇସା ବଢେଇଲା, ମୁଁ କଣ କରିବି? ଖାଲି କଲବଲ ହେଲି। ଆଉ ଦେଖିଲା ସେ ଚଢ଼ିରେ ମୁତି ଦେଲି। ମୋ ଜଗନ୍ନାଥ, ମୋର ଦୋଷ ନାହିଁ, ତମେ କାହିଁ ମୁତେଇଲ ମତେ? ତମେ ରଖିଦେଲାନି। ଆଉ ଯଦି କିଛି ଲାଟ୍ରିନ୍ ହେଇଯାଉଛି, ହେଇଯାଉ, ଲୋକଙ୍କ କାମରେ ଲାଗିବ। କୋଉଠି କିଏ କାହାକୁ ଝାଡ଼ା ମରେଇଲା, ମୋ ଭଳିଆ ପଇସା ମରେଇଲା, ପଳେଇବ, ଭାସିଗଲା। ଏ ବଡ଼ ଦାଣ୍ଡଟା ଯାକ ବୁଲ, ମନ୍ଦିରଟା ଯାକ ବୁଲ, ଗୋଟେ ଲାଟ୍ରିନ୍ ନାହିଁ କୋଉଠି। ଏ ଭଉଣୀ ମାନେ ବହୁତ ଧନ୍ୟବାଦ, ଜାକି କେମିତି ଆସି ବାହାର ପରିସ୍ରା କରନ୍ତି। ଭାଇମାନେ ଆମେ ଜାକିଦବା ନା କଣ କହୁଛ? ମୁଁ ସାରା ଯିବା ପାଇଁ ଚାହୁଁନି। ମୋ ସାଥିରେ ଆସିଛି ବଢିଆ ଆମ ଯୁବ କଂଗ୍ରେସ ସଭାପତି ଥିଲା, ଓଡ଼ିଶା ପକଉଥିଲା ଉଠଉଥିଲା, ଲୋକନାଥ ମହାରଥୀ। ଗୋଟେ କରତାଳି ଦିଅ। ଆମ ସାଥିରେ ଆସିଛି ମାନସ ଆଚାର୍ଯ୍ୟ, ନିରଞ୍ଜନ ନାୟକ। ବହୁତ ବଢିଆ ଟୋକା ତମର ଏଇଠି। ବାକି ମାନଗଲା ସାମ୍ବାଦିକ ପୋଲିସ ଭାଇ, ସାମ୍ବାଦିକ ଭାଇ ଏବଂ କାଳନ୍ଦୀ ବାବୁ ସଭାପତି ଆମର ମଞ୍ଚାସୀନ ନେତୃମଣ୍ଡଳୀ, ଆମ ବାଣିଜ୍ୟ ବୋହୁ, ସର୍ଜନ ମଣ୍ଡଳୀ, ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, କରି କରି ଏଇ ଚନ୍ଦନ ଯାତ୍ରା ଆମର ଏଇନା ଜୋରରେ ହବ, ଶୀତଳ ଷଷ୍ଠୀ ହବ। ଯେମିତି ଚନ୍ଦନ ସରିବ, ଦିଅଁ ବିବାହ ହବ, ବିରାଟ ପ୍ରଶାସନ ଅଣାଯିବ ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ, ସେଠି ବିବାହ ହବ। ଯେମିତି ଆମ ତମ ବାହାର, ତାଠୁ ଆହୁରି ଜୋରରେ ବଢିଆ କି ପାଲିଙ୍କି ସଜିଆ ହବ, ବଢିଆ କି ଦେବତା ମାନଙ୍କୁ ସଜିଆ ହବ, ପାର୍ବତୀକି ସଜିଆ ହବ। ପରମ୍ପରା ଇଏ। ସେମିତି ଆପଣ ପରମ୍ପରାକୁ ଗ୍ରହଣ କରିଛନ୍ତି। ଜଗନ୍ନାଥଙ୍କ ପରମ୍ପରା ଚନ୍ଦନ ଯାତ୍ରା 21 ଦିନ। ପଣ୍ଡିତ ଯାହା କହିଲେ, ପ୍ରକୃତରେ 44 ଦିନ ଭିତରେ ସେ ଭିତରେ ପଣ୍ଡା କରନ୍ତି, ପଣ୍ଡା କରନ୍ତି, ତାଙ୍କର ଭିତରେ ଚନ୍ଦନ ବୋଳାବୋଳି ହେଇଯାଆନ୍ତି। କିନ୍ତୁ ବାହାର 21 ଦିନ ବିଶ୍ୱବାସୀକି ଦେଖାଦେବେ ଜଗନ୍ନାଥ ସାପ ଖେଳିବାକୁ ଆସି ନରେନ୍ଦ୍ର ପୋଖରୀରେ ଦର୍ଶନ ଦେବେ। ଏ ହେଉଛି ଆମ ପରମ୍ପରା। ଆମ ରକ୍ତ ସହିତ ଜଗନ୍ନାଥଙ୍କର ସାମଞ୍ଜସ୍ୟ। ଜନ୍ମ ହେଲା ମାନେ ଆମେ ଜଗନ୍ନାଥ, ଅପୂର୍ବ ଦେବତା ଆମର। ସେଇ ଚନ୍ଦନ ଯାତ୍ରାକୁ ଆପଣମାନେ ହାତକୁ ନେଇ ଏତେ ସୁନ୍ଦର ଭାବେ ଆପଣ ଦେଖୁଛନ୍ତି। ଜୋରେ କାହିଁକି ବାତ୍ୟା ଫାତ୍ୟା ପବନ ପାଣି କହୁଛନ୍ତି, ଟୋପେ ପାଣି ଅଛି ଏଠି। ଓ ଚମତ୍କାର ପାଗ। ଭଗବାନ ତମକୁ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ। ନା ଯୁବ ସଂଘ ପିଲାମାନେ, ମନ୍ଦିର ଟ୍ରଷ୍ଟ, ଅଞ୍ଚଳବାସୀ ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଉପଭୋଗ କରିବାକୁ ସୁଯୋଗ ଦିଅ, ତାଙ୍କୁ ଭକ୍ତିରେ ପୂଜା କରିବାକୁ ସୁଯୋଗ ଦିଅ ଏବଂ ଫଙ୍କସନଟାକୁ ସକ୍ସେସଫୁଲ କରିବାକୁ ସୁଯୋଗ ଦିଅ। ଜଗନ୍ନାଥଙ୍କ ଆଶୀର୍ବାଦ। ବନ୍ଧୁଗଣ, ଏ ଯୁବକ ସଂଘ ଭାଇମାନଙ୍କୁ, ଟ୍ରଷ୍ଟି ଭାଇମାନଙ୍କୁ ଆହୁରି ମୁଁ ଅନୁରୋଧ କରୁଛି, ସରକାରଙ୍କ ଉପରେ ଚାପ ପକାଅ। ଆମେ ରହୁଛୁ, ତମେ କାହିଁ ନ ପାଇବ? କିଏ କଣ ଘରକୁ ମାଗୁଛି? କଲଚର ଡିପାର୍ଟମେଣ୍ଟକୁ ଲେଖ, ଆମର ହଉଛି ଚନ୍ଦନ ଉତ୍ସବ, ଆମକୁ ଆର୍ଥିକ ସାହାଯ୍ୟ ସରକାର ଦିଅନ୍ତୁ। ମୁଁ ମଧ୍ୟ କହିବି, ମନ୍ତ୍ରୀଟି ଭଲ, ପାଣିଗ୍ରାହୀ ଗୋଟିଏ ଅଛି, ଭଲ ମନ୍ତ୍ରୀଟି। ପଣ୍ଡିତ ତମରି ଭଳିଆ ଗେଡ଼ାଟେ, କିନ୍ତୁ ଭାରି ଟାଣୁଆ, ଦଉଛି ପଇସା ପତ୍ର। କହିବା ତାକୁ ଦବା ପାଇଁ, କରିବା ପାଇଁ, ମନ୍ଦିର ପାଇଁ ଦେବେ, ଏଠେଇକି ଦେବେ, କଲଚର ଡିପାର୍ଟମେଣ୍ଟ ଦେବ, ଷ୍ଟେଟ୍ ଆର୍କୋଲୋଜି ଦେବ, କିଛି ଅସୁବିଧା ନାହିଁ। ଟୁରିଜିମ ଡିପାର୍ଟମେଣ୍ଟ ଦେବ। ଆପଣମାନେ ଆପ୍ଲାଏ କରିବେ, ତାକୁ ମଧ୍ୟ ଚେଷ୍ଟା କରିବା। ଏବଂ ଧର୍ମେନ୍ଦ୍ର, ଅନ୍ୟ ନେତାମାନଙ୍କୁ ଦରକାର ପଡ଼ିବ, ମୁଖ୍ୟମନ୍ତ୍ରୀ କହିବା ତମ ପ୍ରତିନିଧିମାନଙ୍କୁ ନେଇକିରି। ମୁଖ୍ୟମନ୍ତ୍ରୀ ସେ ଯୋଉ ଦଳ ହଉ, ଆମ ସହିତ ଭଲ ସମ୍ପର୍କ। ମୋର ଠିଆ ଠିଆ, ବସା ବସି ନାହିଁ। ମୁଁ ସ୍ଲିପ୍ ଦେବି, ମତେ ଡାକିଦେବ, ରାଉତରାୟ जी कैसे हो? ମୁଁ अच्छा है, ଏ हमारा ପ୍ରୋବ୍ଲେମ। କାଗଜଟାକୁ ଧରେଇ ଦେବି, ପ୍ଲିଜ ଫଲୋ ଅପ୍। ଏ ଫଟାଫଟ କାମ ବା ଫଟାଫଟ କାମ।
ଗୋଟେ ଆମ ଜଟଣୀ ଏରିଆ ପୁରା ପାହାଡ଼ ଏରିଆ। ଏ ଖରା ଦିନେ 80ଟା ଟ୍ୟାଙ୍କର ଭଡ଼ାରେ ନେଇ ଚଳଉ ଆମେ। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି, "ପଟ୍ଟନାୟକ जी नमस्ते, कैसे हो?" ମୁଁ କହିଲି, "अच्छा ना, क्या करेंगे?" ମୁଁ କହିଲି, "ड्रिंकिंग वाटर नहीं, ऐसा हमारा हालत है ना, क्या करेंगे?" मैं बोला दीजिए ଭାଇ, 700 କୋଟି ଖର୍ଚ୍ଚ କରି 7 ମାସରେ ପାଣି ଏଇନା ଡେ ଆଣ୍ଡ ନାଇଟ୍, ଦିନ ରାତି ପାଉଛି। ବେଳେ ବେଳେ ମୁଁ ପ୍ରଶଂସା କରୁଛି ଆମ ଦଳ ଲୋକ, ମୁଁ କର ମୋ ଲୋକ ପାଣି ପାଇଲେ, ଆଉ ଏମଏଲଏ ହେବି ନ ହେବି, ଆଗ ପାଣି ପାଇଗଲା ତ। ତେଣୁ ଆମେ ଚାପ ପକେଇବା ନାଲକୋରେ, ସେ ଏଠି ଗାର୍ଡ ଫାର୍ମଟା କରିବେ, ଏଇପଟେ କିଛି ଲୋକ ନିଯୁକ୍ତି ପାଇବେ। ଆଉ ଏ ଅନୁଷ୍ଠାନକୁ ସାହାଯ୍ୟ କରିବା ପାଇଁ ଆପଣମାନେ ଆପ୍ଲାଇ କରିବେ। ମୁଁ ନେଇକି ଯିବି ଆପଣଙ୍କୁ ମନ୍ତ୍ରୀ ପାଖକୁ, ସେକ୍ରେଟାରୀ ପାଖକୁ, ସାଥିରେ ନେଇକି ଯିବି। ସେକ୍ରେଟାରୀ ଯାଇ ଦେଇକି ଆସିବେ, ନିଶ୍ଚୟ ଆର୍ଥିକ ସାହାଯ୍ୟ ପାଇବେ। ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଆସନ୍ତା ବର୍ଷ ଆମେ ସମସ୍ତଙ୍କର ମଙ୍ଗଳ। ରେଡି ତ? ରେଡି ତ? ମାରି ଚାଲ।